ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଜବରଦସ୍ତ ଯୋଡ଼ି ଅନୁଭବ ଓ ବର୍ଷାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏହି ଯୋଡ଼ି ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇ 2014 ମସିହାରେ ପରସ୍ପରକୁ ବିବାହ କରିଥିଲେ। ତ କିଛି ଦିନ ପରେ ପାରିବାରିକ କଳହଳ ଯୋଗୁଁ ଅନୁଭବ ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ ଚାହୁଁଛନ୍ତି। ତ ପ୍ରଥମେ ସେ ପଟିଆଲା ହାଇକୋର୍ଟରେ ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ ପିଟିସନ ଦାୟର କରିଥିଲେ। ତ ବର୍ତ୍ତମାନ ସମୟରେ ଏହା କଟକର ଫ୍ୟାମିଲି କୋର୍ଟରେ ଏହି କେସ୍ର ବିଚାର ଚାଲିଛି। ତାହେଲେ ଆଜିର ଡେଟ୍ରେ ଅନୁଭବ ଓ ବର୍ଷା ହାଜର ହୋଇଥିଲେ କଟକର ଫ୍ୟାମିଲି କୋର୍ଟରେ। ସେଠାରେ ଅନୁଭବ ଓ ବର୍ଷା ଦୁହିଁଙ୍କୁ ବୁଝାସୁଝା କରି ପୁଣି ଥରେ ତାଙ୍କର ବୈବାହିକ ଜୀବନକୁ ଆଗକୁ ବଢ଼ାଇବା ପାଇଁ ଜଜ୍ମାନେ ଚେଷ୍ଟା କରିଥିଲେ। କିନ୍ତୁ ଏଥିରେ ଅନୁଭବ କହିଲେ, ବର୍ଷାଙ୍କ ସହ କେବେ ବି ହେଲେ ସେ ଆଗାମୀ ଦିନମାନଙ୍କରେ ଏକାଠି ରହିପାରିବେ ନାହିଁ, କାରଣ ବର୍ଷା ତାଙ୍କୁ ଓ ତାଙ୍କ ପରିବାର ଲୋକଙ୍କୁ କ୍ଷତି ପହଞ୍ଚାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ତ ସେଥିପାଇଁ ଅନୁଭବ ମହାନ୍ତି ଏହିଭଳି ଲୋକଙ୍କ ସହିତ କେବେ ହେଲେ ଜୀବନ କାଟିପାରିବେ ନାହିଁ ବୋଲି ସେ ଜଜ୍କୁ ସିଧା ସିଧା କହିଦେଇଛନ୍ତି। ତ ଏହାଛଡ଼ା ବର୍ଷା ମଧ୍ୟ ଅନୁଭବଙ୍କ ସହ ରହିବା ପାଇଁ ଚାହୁଁଛନ୍ତି, ଆଉ ସେ ଆଗାମୀ ଦିନମାନଙ୍କରେ ବର୍ଷା କେବେ ବି ହେଲେ ଅନୁଭବଙ୍କୁ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ଏହାକୁ ନେଇ ଜଜ୍ ବର୍ତ୍ତମାନ ସମୟରେ କୌଣସି ଉପନୀତ ବା ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି। ତ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଡେଟ୍ ନେଇଛନ୍ତି ଜଜ୍। ସେହି ଡେଟ୍ରେ ଅନୁଭବ ଓ ବର୍ଷାଙ୍କୁ ପୁଣି ଥରେ ବୁଝେଇବେ କି ସେମାନେ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠାରେ କ'ଣ ଲାଗୁଛି, ଅଲିଉଡର ଏହି ଜବରଦସ୍ତ ଯୋଡ଼ି ପୁଣି ଥରେ ଏକାଠି ହେବେ ନା ଅନ୍ୟ କିଛି ହେବ? ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଡେଟ୍ରେ ନିଶ୍ଚୟ ଭାବେ ଜଣାପଡ଼ିବ କି ଏହି ଯୋଡ଼ି ଏକାଠି ରହିବା ପାଇଁ ଚାହୁଁଛନ୍ତି ନା ଚାହୁଁନାହାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।